ଗୁଡ୍ ଇଭିନିଂ ଏଭ୍ରିୱାନ୍ ତଥା ମୋର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ପ୍ରମୋଦ କୁମାର ବେହେରା ଗୁଗୁଲ ଏକ୍ସପ୍ରେସ୍ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଆଜି ଆଉ ଗୋଟେ ନୂତନ ଇଣ୍ଟରେଷ୍ଟିଂ ସବଜେକ୍ଟ ନେଇ ଆସିଛି, ଯାହାର ନାଁ ହେଉଛି ଅଟୋକ୍ଲେଭ୍, ଯାହାକି ପୂର୍ବ ଭିଡ଼ିଓ ଷ୍ଟେରିଲାଇଜେସନ୍ ନେଇ ଆଧାରିତ। ଆମେ ଷ୍ଟେରିଲାଇଜେସନ୍ ଡେଲି ଆମ ଘରେ କରୁଛେ। କେମିତି କରୁଛେ ଆଜ୍ଞା? ଖାଇବା ପୂର୍ବରୁ ହାତ ଧୋଉଛେ। ଖାଇବା ପୂର୍ବରୁ ହାତ ଧୋଇଲେ, ହାତ ଧୋଇବାଟା ବି ଗୋଟେ ଆଜ୍ଞା ଷ୍ଟେରିଲାଇଜେସନ୍ ବା ଜୀବାଣୁମୁକ୍ତ କରାଯାଉଛେ, ସେଇଟା ବି ଆଜ୍ଞା ଗୋଟେ ଷ୍ଟେରିଲାଇଜେସନ୍। ଯାହାକି ଆମର ଷ୍ଟେରିଲାଇଜେସନ୍ ଯେଉଁ ତିନି ଭାଗରେ ବିଭକ୍ତ, ଫିଜିକାଲ, କେମିକାଲ, ମେକାନିକାଲ। ମେକାନିକାଲ ଷ୍ଟେରିଲାଇଜେସନର ମେକାନିକାଲ ଅନ୍ତର୍ଭୁକ୍ତ ହେଉଛି ହାତ ଧୋଇବା, ଆଉ ଗୋଟେ ହେଉଛି ଫିଲ୍ଟ୍ରେସନ୍। ଆମେ ପାଣି ପିଉଛେ ଆଜ୍ଞା, ପାଣି ପିଉଛେ, ସିଏ ବି ଗୋଟେ ପ୍ରକାର ଷ୍ଟେରିଲାଇଜେସନ୍। ଯେଉଁ ପାଣି ପିଉଛେ, କ'ଣ ହେଉଛି ନା ଫିଲ୍ଟର ପାଣି ପିଉଛେ ଆଉ ଆକ୍ୱାଗାର୍ଡ ପାଣି ପିଉଛେ, ସେଇଟା ଫିଲ୍ଟର ହିଁ ନା ହାତ ଧୋଇବାଟା ଆଉ ଫିଲ୍ଟ୍ରେସନ୍, ଏ ଦୁଇଟା ହେଉଛି ମେକାନିକାଲ ଷ୍ଟେରିଲାଇଜେସନ୍। କ'ଣ ହେଉଛି ନା ଆଉ ଗୋଟେ ଷ୍ଟେରିଲାଇଜେସନ୍ ହେଉଛି ଫିଜିକାଲ ଷ୍ଟେରିଲାଇଜେସନ୍। ଫିଜିକାଲ ଷ୍ଟେରିଲାଇଜେସନ୍ ଆଜ୍ଞା ତିନି ଭାଗରେ ବିଭକ୍ତ। ଗୋଟେ ହେଉଛି ହିଟ୍, ସନଲାଇଟ୍, ରାଡିଏସନ୍। ସନଲାଇଟ୍, ଆମେ ଯଦି ଘରର କପଡ଼ା କିଛି ଗନ୍ଧ ଦୁର୍ଗନ୍ଧ ହୁଏ, ଆମେ ମା ମାନେ କହନ୍ତି, ଯା ଯା, ଛାତ ଉପରେ ଶୁଖେଇ ଦେଇ ଆସିଲ। ଛାତ ଉପରେ ଶୁଖେଇ ଦେଇକି ଆସିବା ଦ୍ୱାରା ଅଲ୍ଟ୍ରା ଭାୟୋଲେଟ ରେ ଦ୍ୱାରା ଆମର କପଡ଼ା ଷ୍ଟେରିଲାଇଜେସନ ହେଇଯାଏ ଆଉ ଆମର ଦୁର୍ଗନ୍ଧ ହଟିଯାଏ। ସେଇଟା ବି ହେଉଛି ଆଜ୍ଞା, ସେଇଟା ବି ଗୋଟେ ହେଉଛି ଫିଜିକାଲ ଷ୍ଟେରିଲାଇଜେସନ ଗଲା। ଆଉ ଆଜ୍ଞା ରହିଲା କେମିକାଲ ଷ୍ଟେରିଲାଇଜେସନ। କେମିକାଲ ଷ୍ଟେରିଲାଇଜେସନ ହେଉଛି କ'ଣ ନା ଆଜ୍ଞା, ଲାଟ୍ରିନଟା ସଫା କରାହଉଛି, ସେଇଟା ଫିନାଇଲ ପକେଇଦେଲ। ଫିନାଇଲ ପକେଇଦେଲେ ଆଜ୍ଞା ଜୀବାଣୁଟା ମରିଯିବେ। ମରିଗଲେ ସେଇଟା ମରିଗଲେ କ'ଣ ହେଲା ନା ସେଇଟା ଆମର କେମିକାଲ ଷ୍ଟେରିଲାଇଜେସନ ଗଲା ଆଜ୍ଞା। ତେଣୁ ଆକ୍ଚୁଆଲି ଆମରି ଘର ଭିତରେ ଷ୍ଟେରିଲାଇଜେସନ ପ୍ରୋସେସ ଆମେ ରେଗୁଲାର କରୁଛେ। ତେଣୁ ସେ ଯୋଉ ଷ୍ଟେରିଲାଇଜେସନ ପ୍ରୋସେସ ଆମେ ରେଗୁଲାର କରୁଛେ, ସେ ବିଷୟରେ ଅଟୋକ୍ଲେଭ କେମିତି ଆସୁଛି, ସେ ବିଷୟରେ ଧ୍ୟାନ ଦେବା ଚାଲନ୍ତୁ। କ'ଣ ଷ୍ଟେରିଲାଇଜେସନ ଆଜ୍ଞା ତିନି ଭାଗରେ ବିଭକ୍ତ, ଫିଜିକାଲ, କେମିକାଲ ଆଉ ମେକାନିକାଲ। ଫିଜିକାଲ ଷ୍ଟେରିଲାଇଜେସନ ଆଜ୍ଞା କ'ଣ ହେଉଛି ନା ହିଟ୍, ସନଲାଇଟ୍ ଆଉ ରାଡିଏସନ। ହିଟ୍ରେ କ'ଣ ଯାଉଛି ଆଜ୍ଞା? ଗୋଟେ ହେଉଛି ଡ୍ରାଏ ହିଟ୍ ଆଉ ଗୋଟେ ହେଉଛି ମଏଷ୍ଟ ହିଟ୍। ଡ୍ରାଏ ହିଟ୍ରେ କ'ଣ ଯାଉଛି ଆଜ୍ଞା ନା ହଟ୍ ଏୟାର ଓଭନ, ଇନସିନେରେସନ ଆଉ ଫ୍ଲେମିଂ, ଯାହାକି ପୂର୍ବବର୍ତ୍ତୀ ଭିଡ଼ିଓରେ ମୁଁ ଆପଣଙ୍କୁ ଅଲରେଡ଼ି କହିସାରିଛି। ଆଉ ଗୋଟେ ହେଉଛି ମଏଷ୍ଟ ହିଟ୍। ମଏଷ୍ଟ ହିଟ୍ ହେଉଛି ଗୋଟେ 100 ଡିଗ୍ରୀ ସେଣ୍ଟିଗ୍ରେଡ ଟେମ୍ପରେଚର ତଳକୁ ଯୋଉଟା କରିବା, ସେଇଟା ହେଉଛି ପାଶ୍ଚରାଇଜେସନ, ଯାହାକି ଆପଣଙ୍କୁ ପୂର୍ବ ଭିଡ଼ିଓ କହିଥିଲି ଯେ ଏଣ୍ଡୋସ୍କୋପି ଷ୍ଟେରିଲାଇଜେସନ ଯୋଉଟା କରିବାଟା, ଏଣ୍ଡୋସ୍କୋପି ଯୋଉ ଷ୍ଟେରିଲାଇଜେସନ କରୁଛେ, ସେଇଟା ହେଉଛି ଆମର ବିଲୋ 100 degree centigrade temperature, 80 degree ସେଣ୍ଟିଗ୍ରେଡରେ ଆମେ କରୁଛେ। ସେଇଟା ହେଉଛି କ'ଣ ହେଉଛି ନା at the point of 100 degree, ମାନେ 100 ଡିଗ୍ରୀ ଟେମ୍ପରେଚର ପାଣି ଫୁଟୁଛି, ବଏଲିଂ ହେଉଛି, ସେଥିରେ ଯଦି କୌଣସି ଇକ୍ୱିପମେଣ୍ଟ ଆମେ ପକେଇଦେବା, ଯେତେବେଳେ 100 degree centigrade temperature produce ହେଉଛି, ସେତେବେଳେ ପାଣିଟା ଫୁଟୁଛି ଏବଂ ପାଣିଟା ଫୁଟିବା ଠାରୁ ଯଦି ଅଧଘଣ୍ଟେ କୌଣସି ଜିନିଷ ଆମେ ବଏଲ କରିବା, ତାହେଲେ ବି ସେଇଟା ଷ୍ଟେରିଲାଇଜେସନ ହେଇଗଲା। ସେଇଟା ହେଉଛି ଆଜ୍ଞା କ'ଣ। କିନ୍ତୁ 100 ଡିଗ୍ରୀ ସେଣ୍ଟିଗ୍ରେଡ ଟେମ୍ପରେଚର ଠାରୁ ଯଦି ଅଧିକ ଉତ୍ତାପରେ ଆମେ ଯଦି ଷ୍ଟେରିଲାଇଜ କରିବା, ତାହାକୁ ଆମେ ଅଟୋକ୍ଲେଭ ବୋଲି କହିବା। ତେଣୁ ଆସନ୍ତୁ ଦେଖିବା, ସେଇ ଅଟୋକ୍ଲେଭ ବିଷୟରେ ଜାଣିବା, ଯାହାକି ବୋର୍ଡ ମାଧ୍ୟମରେ। ଅଟୋକ୍ଲେଭ ଲେଖିଲେ, ଏଇ ଅଟୋକ୍ଲେଭ କିଏ ଉଦ୍ଭାବନ କରିଥିଲେ ଆଜ୍ଞା? ଚାର୍ଲସ ଚାମ୍ବରଲାଣ୍ଡ ବୋଲି ଜଣେ ବ୍ୟକ୍ତି, ଚାର୍ଲସ ଚାମ୍ବରଲାଣ୍ଡ ଏଇ ଅଟୋକ୍ଲେଭ ଉଦ୍ଘାଟନ କରିଥିଲେ ବା ଅଟୋକ୍ଲେଭ ବାହାର କରିଥିଲେ। କେତେରେ ଆଜ୍ଞା? 1879 ମସିହାରେ ଏଇ ଚାର୍ଲସ ଚାମ୍ବରଲାଣ୍ଡ ଅଟୋକ୍ଲେଭ ବାହାର କରିଥିଲେ। ଏହା ପୂର୍ବରୁ, ଏଇ ଅଟୋକ୍ଲେଭ ଆସିବା ପୂର୍ବରୁ ଆଜ୍ଞା କଣ କରୁଥିଲା ନା କେବଳ ଖାଲି ଫ୍ଲେମିଂରେ ଷ୍ଟେରିଲାଇଜେସନ କରା, ଯାହାକି ଡ୍ରାଏ ହିଟ୍ ନଥିଲା, କେବଳ ଏଇ ଫ୍ଲେମିଂ ସାହାଯ୍ୟରେ ହିଁ କରାହେଉଥିଲା। ଫ୍ଲେମିଂ ସାହାଯ୍ୟ କରାହେଲେ କଣ ହଉଥିଲା ଅସୁବିଧା ନା କେବଳ ଇନଷ୍ଟ୍ରୁମେଣ୍ଟ କରାହଉଥିଲା, ଖାଲି ବନ୍ଦ କରାହଉଥିଲା, କିନ୍ତୁ କୌଣସି ପ୍ରକାର ଓଟିର ଯୋଉ ଅଛି ଆମର ଲିନେନ୍ ଅଛି, ଗାଉନ ଅଛି, ସେସବୁ ଅଟୋକ୍ଲେଭ ହେଇପାରୁଥିଲା, ଯାହାକି ଅସୁବିଧାର ସମ୍ମୁଖୀନ ହେଉଥିଲା। ଏ ଚାର୍ଲସ ଚାମ୍ବରଲାଣ୍ଡ ବାହାର କରିବା ପରେ 1879ରେ ଏଇ ଅଟୋକ୍ଲେଭଟା ୟୁଜ୍ ହେଲା ଆଜ୍ଞା। ଏଇ ଅଟୋକ୍ଲେଭ କେତେ ପ୍ରକାର, ଆସନ୍ତୁ ସେ ବିଷୟରେ ଜାଣିବା। ଏ ଅଟୋକ୍ଲେଭ ହେଉଛି ଆଜ୍ଞା ଦୁଇ ପ୍ରକାରର। ଗୋଟେ ହେଉଛି ଆଜ୍ଞା ହରିଜଣ୍ଟାଲ, ଆଉ ଗୋଟେ ହେଉଛି ଆଜ୍ଞା ଭର୍ଟିକାଲ।
ଏଇ ଅଟୋକ୍ଲେଭ ହେଉଛି ଆଜ୍ଞା ଦୁଇ ପ୍ରକାର, ଗୋଟେ ହେଉଛି ହରିଜଣ୍ଟାଲ ଆଉ ଗୋଟେ ହେଉଛି ଭର୍ଟିକାଲ। ଆଜ୍ଞା, ଭର୍ଟିକାଲ କହିଲେ ଏଇଭଳି ଆକୃତିର, ଆଉ ହରିଜଣ୍ଟାଲ କହିଲେ ଏଇଭଳି ଆକୃତିର। ଦୁଇ ପ୍ରକାର ଅଟୋକ୍ଲେଭ ଆସେ ଆଜ୍ଞା। ଦୁଇ ପ୍ରକାର ଅଟୋକ୍ଲେଭରୁ ଗୋଟେ ହେଉଛି ଆଜ୍ଞା, ଆଗରୁ ଆସୁଥିଲା। ଏଇ ଦୁଇ ପ୍ରକାର ଅଟୋକ୍ଲେଭରୁ ଆଗ ପ୍ରଥମେ ଏଇ ଅଟୋକ୍ଲେଭଟି ଆସିଲା, ଏଇ ହରିଜଣ୍ଟାଲ ଅଟୋକ୍ଲେଭଟି ଫାଷ୍ଟ ଆସିଲା। ଏଇ ହରିଜଣ୍ଟାଲ ଅଟୋକ୍ଲେଭଟି ଆଜ୍ଞା କୋଉଥିରେ ନା ଏବେ ଷ୍ଟେନଲେସ୍ ଷ୍ଟିଲ୍ ଆସୁଛି। ଏହା ପୂର୍ବରୁ ଆଲୁମିନିୟମରେ ଆସୁଥିଲା। ତାପରେ ଏବେ ବିଚାର କରିବା ପାର୍ଟସ ଅଫ୍ ଅଟୋକ୍ଲେଭ। ଅଟୋକ୍ଲେଭରେ ଆଜ୍ଞା କ'ଣ ଅଛି ନା ଗୋଟେ ପ୍ରେସର ଚାମ୍ବର ଅଛି। ଏଇଠି ଆଜ୍ଞା ଡୋରଟେ ଅଛି, ଡୋର ଖୋଲିବା ପାଇଁ ଡୋର ଅଛି। ଏଇଠି ଆଜ୍ଞା ବି ଗୋଟେ ଡୋର ଅଛି, ଏଇଟା ଉଠେଇକି ରହିବା ପାଇଁ ଡୋର ଅଛି ଗୋଟେ ଏଠି। ଏଇଟା ହେଉଛି ଆଜ୍ଞା ପ୍ରେସର ଚାମ୍ବର, ଏଇଟା ବି ହେଉଛି ଆଜ୍ଞା ପ୍ରେସର ଚାମ୍ବର। ଏଠି କ'ଣ ହୁଏ ନା, ଏ ଭର୍ଟିକାଲ ବିଷୟ ଚିନ୍ତା କଲେ, ଏଇ ଭର୍ଟିକାଲ ଚିନ୍ତା କଲେ ଏଠି ଯୋଡ଼େ ସିଲିଣ୍ଡର ଥାଏ ଆଜ୍ଞା, ତଳେ ଆଉ ଗୋଟେ ଭର୍ଟିକାଲ ସିଲିଣ୍ଡର ଅଛି। ଏଠି କ'ଣ ହବ ନା ଏଠି କେବଳ ପାଣି ରହିବ, ଏଠି ଷ୍ଟିମ୍ଟା ଯିବ। ଆ ଭିତରେ କଏଲ ଅଛି, ଇଲେକ୍ଟ୍ରିକାଲ କଏଲ। ଇଲେକ୍ଟ୍ରିକାଲ କଏଲ ଅଛି, ଯାହାକି ହିଟ୍ ହେବ। ହିଟ୍ ହେଇସାରିଲା ପରେ ସୁଇଚ୍ ଅଛି ଆଜ୍ଞା ଏଠି, ଏଇ ଉପରେ ସୁଇଚ୍ ଅଛି। ହିଟ୍ ହେଇସାରିଲା ପରେ କ'ଣ ହବ ନା ଅଟୋକଟ୍ ହେଇକି ତାର 15 PSI pressure, 15 PSI pressure ହେଲା ପରେ ସେ କ'ଣ ହବ ଆଜ୍ଞା, ପୁରା ଅଟୋକଟ୍ ହେଇକି ଏଥିରୁ କରେଣ୍ଟ ସପ୍ଲାଇଟା ବନ୍ଦ ହେଇଯିବ। କରେଣ୍ଟ ସପ୍ଲାଇ ବନ୍ଦ ହେଇଗଲେ ତାପରେ ଆମେ ଏଠୁ ସୁଇଚ୍ ଦେଲେ ଏଠୁ ଷ୍ଟିମ୍ଟା ଯେଉଁ ନିର୍ଗତ ହେଇଥିବ, ଏ ଷ୍ଟିମ୍ଟା ଉପରକୁ ଯିବ। ଏଠି ଆଜ୍ଞା ଯୋଡ଼େ ମିଟର ଅଛି। ଗୋଟେ ମିଟର ହେଉଛି ତଳ ଚାମ୍ବର ପାଇଁ, ଆଉ ଗୋଟେ ମିଟର ହେଉଛି ଉପର ଚାମ୍ବର ପାଇଁ। ତଳ ଚାମ୍ବରରେ ପ୍ରେସର ଫୁଲ୍ ହେଇଗଲେ ବା 15 PSI pressure ହେଇଗଲେ କରେଣ୍ଟ ଏଠୁ ଅଟୋକଟ୍ ହେଇ କଟିଯିବ। କରେଣ୍ଟ ଅଟୋକଟ୍ ହେଇକି କଟିଗଲା ପରେ, ଅଟୋକଟ୍ ଲାଗିଥିବ, କଟିଗଲା ପରେ ଆମେ ଜାଣିବା ଯେ ବର୍ତ୍ତମାନ ମେସିନ୍ ରେଡ଼ି ହେଇଗଲା। ତା ଭିତରେ ଡ୍ରମ୍ ସାହାଯ୍ୟ ଜିନିଷ ଏଠି ଭରିକି ଆଗକୁ ରଖିଥିବା। ଡ୍ରମ୍ ଟିକେ ସମ୍ପୂର୍ଣ୍ଣ ଭାବେ ଜାଲି ଖୋଲା ଅଛି, ଡ୍ରମ୍ ଜାଲି ଖୋଲି ରଖିଥିବା। ଜାଲି ଖୋଲିକି ସେ ଡ୍ରମ୍ ଆଗକୁ ରଖିଥିବା ଏବଂ ଡୋରଟାକୁ ସମ୍ପୂର୍ଣ୍ଣ ଭାବେ କ୍ଲୋଜ୍ କରିଥିବା। କ୍ଲୋଜ୍ କରି ଏଠି ସୁଇଚ୍ ଅଛି, ଏଠି ଦେଇଦେଲେ ସୁଇଚ୍ଟା କ'ଣ ହବ ନା ତଳ ଚାମ୍ବର ଷ୍ଟିମ୍ଟା ଉପର ଚାମ୍ବରକୁ ପଳେଇ ଆସିବ। ଉପର ଚାମ୍ବରକୁ ଯେତେବେଳେ ପଳେଇ ଆସିବ, ଉପର ଚାମ୍ବରରେ ଷ୍ଟିମ୍ ଫର୍ମେସନ୍ ହେବ ଏବଂ ଏଠି ପ୍ରେସର ଗଜ୍, ଏଠି ଉପର ଚାମ୍ବର ପ୍ରେସର ଗଜ୍ ମିଟର ଉଠିବାକୁ ଲାଗିବ। ପୁଣି ଯେତେବେଳେ ଉପର ଗଜର ପ୍ରେସର ଚାମ୍ବର 15 PSI ଏବଂ ତଳ ଚାମ୍ବର 15 PSI ଯେତେବେଳେ ଦୁଇଟା ଯାକ ମେଣ୍ଟେନ୍ ହେଇଯିବ, ସେତେବେଳେ କ'ଣ ହବ ନା ଅଟୋ କଟ୍ ହେଇକି କରେଣ୍ଟ କଟିବ। ପୁଣି ଫେର କମି ଯାଉଥିବ, ପ୍ରେସର କମିଗଲେ ପୁଣି ଫେର ଅଟୋ କଟ୍ ପୁଣି ମାନେ କଏଲକୁ କରେଣ୍ଟ ଚାଲି ଯାଉଥିବ, ପୁଣି 15 PSI, 15 PSI maintain କରୁଥିବ। ଏଠି ଆଜ୍ଞା ଗୋଟେ ସେଫ୍ଟି ଭାଲ୍ଭ ଅଛି। ଯଦି ବାଇଚାନ୍ସ ଅଟୋକ୍ଲେଭର ଏଠି ଗୋଟେ ସେଫ୍ଟି ଭାଲ୍ଭ ଅଛି ଏବଂ ଏଠି ଗୋଟେ ସେଫ୍ଟି, ବାଇଚାନ୍ସ ଅଟୋକ୍ଲେଭର ଏଇ ଅଟୋକଟ୍ କାମ ନ କଲା, ଏଇ ଚାମ୍ବରର ଯୋଡ଼େ ଅଟୋକଟ୍ ଅଛି ଆଜ୍ଞା, ଆ ପାଇଁ ଗୋଟେ ଅଟୋକଟ୍ ଅଛି, ଆ ପାଇଁ ଗୋଟେ ଅଟୋକଟ୍ ଅଛି। ଯଦି କାମ ନ କଲା, ତାହେଲେ କଣ୍ଟିନ୍ୟୁଅସଲି ଏ କରେଣ୍ଟ ସପ୍ଲାଏ ଦେଲା। କରେଣ୍ଟ ସପ୍ଲାଏ ଦେବା ଦ୍ୱାରା ଏଟା ହେଇକି ବ୍ରଷ୍ଟ କରିବ। ତେଣୁ ସେଥିପାଇଁ ସେଫ୍ଟି ଭାଲ୍ଭ ଅଛି। ସେଫ୍ଟି ଭାଲ୍ଭ ଦ୍ୱାରା ଷ୍ଟିମ୍ ଲିକ୍ କରି ବାହାରିଯିବ। ସେଭଳି ଭାବରେ ଉପର ଚାମ୍ବରରେ ଗୋଟେ ସେଫ୍ଟି ଭାଲ୍ଭ ଅଛି। ଯଦି ସେଠିକି କଣ୍ଟିନ୍ୟୁଅସଲି ଷ୍ଟିମ୍ ଗଲା ଏବଂ ସେଟା କ'ଣ ହବ ନା ସେଫ୍ଟି ଭାଲ୍ଭ ଖୋଲିଯିବ। ଯଦି ଅଧିକା ପ୍ରେସର ହେଲା, ତାହେଲେ ସେଫ୍ଟି ଭାଲ୍ଭ ଉପରକୁ ଖୋଲିଯିବ। ମୁଁ ଭାବୁଛି ଆପଣମାନେ ଏ ଯୋଉ ଭର୍ଟିକାଲ, ସେ ଭର୍ଟିକାଲ ଅଟୋକ୍ଲେଭ ବିଷୟରେ କ୍ଲିୟର କଟ୍ ଭାବେ ବୁଝି ସାରିଥିବେ। କ'ଣ କ'ଣ ସ୍ପେୟାର ପାର୍ଟସ ଅଛି ଆପଣଙ୍କୁ କହିଲି, ସେଫ୍ଟି ଭାଲ୍ଭ ଅଛି। ଆଉ ଗୋଟେ ଆଜ୍ଞା ଏଠିକି ଗୋଟେ ଅଛି, ଟେମ୍ପରେଚର ମିଟର ଅଛି। ଟେମ୍ପରେଚର ମିଟର ଅଛି, ଟେମ୍ପରେଚର ମିଟର ରହିଲା, ସେଫ୍ଟି ଭାଲ୍ଭ ରହିଲା, ଏଠି ସେଫ୍ଟି ଭାଲ୍ଭ ରହିଲା। ଏଠି ତଳ ଚାମ୍ବର ଗୋଟେ ମିଟର ପ୍ରେସର ମିଟର ରହିଲା, ଉପର ଚାମ୍ବର ଗୋଟେ ପ୍ରେସର ମିଟର ରହିଲା, ଏଠି ଡୋର ରହିଲା ଏବଂ ତା ସାଙ୍ଗରେ ଅଟୋକଟ୍ ଦୁଇଟା ରହିଲା। ଏଇଟା ଭର୍ଟିକାଲର ବିଷୟ ଜାଣିଲେ। ସେଭଳି ଭାବରେ ହରିଜଣ୍ଟାଲର ମଧ୍ୟ, ହରିଜଣ୍ଟାଲ ସେମ୍ ଜିନିଷ। ହରିଜଣ୍ଟାଲ ଏଥିରେ ଦୁଇଟା ନାହିଁ, ଏଥିରେ ହରିଜଣ୍ଟାଲ ଯାହା ହେଉଛି ପ୍ରେସର କୁକର, ପ୍ରେସର କୁକର ଯାହା ହରିଜଣ୍ଟାଲ ସେଇଆ। ପ୍ରେସର କୁକର ଯଦି ତଳେ ପାଣି ରହିବ, ଉପରେ ରହିବ ଗୋଟେ ବେସ୍ ଭଳିଆ ରହିଲା ଭଳିଆ ଜିନିଷ ରହିଥିବ ଏଠି। ତା ଉପରେ କି ଡ୍ରମ୍ ଥୁଆ ହବ। ଡ୍ରମ୍ ଥୁଆ ହେଇକି ଏଠି ଏୟାର ଟାଇଟ୍ ହବ। ଏୟାର ଟାଇଟ୍ ହେଲେ ଏଟା ଅଟୋମେଟିକ୍ ଏଠି କଏଲ ଅଛି। କଏଲ ହେଲେ ପାଣି ଗରମ ହବ, ଷ୍ଟିମ୍ ହେଇଯିବ। ଷ୍ଟିମ୍ ହେଲେ ପ୍ରେସର ହବ, ପ୍ରେସର ହେଇକି ଅଟୋକ୍ଲେଭ ହବ। କିନ୍ତୁ ଯୋଉ ଆଉ ହଉଛି ଉପରେ ଷ୍ଟାର୍ଟ ହବ, ଏଇଟା ହଉଛି ଆଜ୍ଞା 20 ମିନିଟ୍ସରେ ଇଏ ଅଟୋକ୍ଲେଭ ହେଇଯିବ। 20 ମିନିଟ୍ସରେ ଯୋଉ ଅଟୋକ୍ଲେଭ ହବ, ଆଜିକାଲି ଆଧୁନିକ ପ୍ରଣାଳୀରେ ବହୁତ ପ୍ରକାର ଅଟୋକ୍ଲେଭ ଆସିଲାଣି ଆଜ୍ଞା। ଏଠି ଗୋଟେ ଭାକ୍ୟୁମ୍ ଲାଗୁଛି। ଆଗ ଫାଷ୍ଟ ହଉଛି ଏଠି ଏଇ ଯୋଉ ଆଜିକାଲି ଯୋଉ ମଡର୍ନ ଅଟୋକ୍ଲେଭ ଆସିଲାଣି, ପୁରା ଫୁଲି ଅଟୋମେଟିକ ଭାକ୍ୟୁମ୍ ହେଇଯିବ। ଭାକ୍ୟୁମ୍ ହେଲେ କଣ ହବ ନା, ଆଗ ଯୋଉ ଏୟାରଟା ଅଛି, ଏୟାରଟା ଆଗ ବାହାର ଟାଣିକି ହେଲେ ଏଇଟା ଯୋଉ ଆର ଯୋଉ ମିଟର ଅଛି, ଏଇ ଚାମ୍ବର ମିଟର, ଅପର ଚାମ୍ବର ମିଟରଟା ମାଇନସ୍ ଯିବ। ପୁଣି ମାଇନସ୍ ଗଲା ପରେ କଣ ହବ ନା, ଏଇ ଯୋଉ ଅଛି ଏୟାରଟା ପୁରା ଖାଲି ହେଇଯିବ। ତାପରେ କଣ ହବ ନା, ଏଠୁ ଷ୍ଟିମ୍ଟା ପଶିବ। ଷ୍ଟିମ୍ଟା ପଶିଗଲେ ଏଇ ଯୋଉ ଖାଲି ହେଲେ ବାଟ ବନ୍ଦ ହେଇଯିବ। ଷ୍ଟିମ୍ ପଶିଗଲେ ହେଲେ ଏୟାର ସହ ବି ଏୟାର ଖାଲି ହେବା ଦ୍ୱାରା ବି ଯୋଉ ଆ ଭିତରେ ଯୋଉ ଥିବ, ଇନଷ୍ଟ୍ରୁମେଣ୍ଟ ରଖା ହେଇଥିବ ବା ଗାଉନ ରଖା ହେଇଥିବ, ସେଗୁଡ଼ିକ କଣ ହବ ନା, ଏୟାର ଯାଇକି ସେଥିରେ ବି କିଛି ଜୀବାଣୁ ବା ଜର୍ମ ପଦାକୁ ବାହାରି ଯିବେ ଏବଂ ତାପରେ ଷ୍ଟିମ୍ ଯିବ। ଅଟୋକ୍ଲେଭ କଲାବେଳେ ଆଜ୍ଞା କେତେଟା ଜିନିଷ ଉପରେ ଧ୍ୟାନ ଦେବାକୁ ପଡ଼ିବ। ଫାଷ୍ଟ ମୁଁ ଆଗ କହୁଛି ଟେମ୍ପରେଚର ଆଉ ଟାଇମ୍। ଯଦି 121 ଡିଗ୍ରୀ ସେଣ୍ଟିଗ୍ରେଡ ଟେମ୍ପରେଚରରେ ଆମେ ଅଟୋକ୍ଲେଭ କରିବା, ତାହେଲେ 20 ମିନିଟରେ ଅଟୋକ୍ଲେଭ ହେଇଯିବ। 20 ମିନିଟରେ ଆମେ ଇଭାକୁଏସନ କରିବା। ଇଭାକୁଏସନ କରିକି ତାର ଧୀରେ ଧୀରେ ଡୋରଟା ଖୋଲିବା ଏବଂ ଯୋଉ ଡ୍ରମ୍ ଥିବ, ଡ୍ରମ୍ ଜିନିଷ ବାହାର କରିବା, ଡ୍ରମ୍ର ଜାଲି କ୍ଲୋଜ କରିବା। ଏ ଡ୍ରମ୍ ଦେଲା ବେଳେ ଗୋଟେ ଆଜ୍ଞା ଆସେ ଅଟୋକ୍ଲେଭ ଇଣ୍ଡିକେଟର ଟେପ୍। ଗୋଟେ ଅଟୋକ୍ଲେଭ ଇଣ୍ଡିକେଟର ଟେପ୍ ଆସେ। ସେ ଅଟୋକ୍ଲେଭ ଇଣ୍ଡିକେଟର ଟେପ୍ ଆଜ୍ଞା ଏଭଳି ଭାବରେ ତାର ଏମିତି ପଟା ପଟା ହେଇଥିବ। ଯଦି ଆମର ଅଟୋକ୍ଲେଭ ପ୍ରପରଲି ହେଇଛି, ତାହେଲେ ବ୍ଲାକ୍ର ପଟା ପଟା ଏମିତି ଆସିଯିବ। ଯଦି ବ୍ଲାକ୍ର ଏମିତି କ୍ରସ୍ ଆସିଯିବ, ଆମେ ଜାଣିବା ଯେ ଅଟୋକ୍ଲେଭ ଠିକ୍ ପ୍ରପରଲି ହେଇଛି। ଯୋଉ ଭିତରେ ଯୋଉ ଡ୍ରମ୍ ଦେଇଥିବା, ସେ ଡ୍ରମ୍ ଦେହରେ, ଡ୍ରମ୍ ଉପରେ କିଣି ଆଗରୁ ପୁରା ପ୍ଲେନ୍ ହ୍ୱାଇଟ୍ ଥିବ। ତାପରେ ଅଟୋକ୍ଲେଭ ହେଇସାରିଲା ପରେ ଦେଖିବେ, ଯଦି ବ୍ଲାକ୍ର ଯଦି ପ୍ରପରଲି ଅଟୋକ୍ଲେଭ ହେଇଥିବ, ତାହେଲେ ଏ ବ୍ଲାକ୍ର ପଟା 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 ଆସିଯିବ। ତେଣୁ ଜାଣିବା ଯେ ଆମର ଡ୍ରମ୍ ଗୁଡ଼ିକ ଯୋଉ ଅଟୋକ୍ଲେଭ ଭର୍ତ୍ତି କରିଥିଲେ, ତାହା ପ୍ରପରଲି ଅଟୋକ୍ଲେଭ ହେଇସାରିଛି। ଏବଂ ଯଦି ଏଇଟା 120 ଡିଗ୍ରୀ ସେଣ୍ଟିଗ୍ରେଡ ହୁଏ, ତାହେଲେ ଆମେ 25 ମିନିଟ୍ ନେବା। ଯଦି ଯେ ପ୍ରାୟ 121 ଡିଗ୍ରୀ ସେଣ୍ଟିଗ୍ରେଡ ଏବଂ 134 degree centigrade, 134 degree ସେଣ୍ଟିଗ୍ରେଡରେ ମାତ୍ର 3 ମିନିଟରେ ଅଟୋକ୍ଲେଭ ହେଇଯିବ। 134 ଡିଗ୍ରୀ ସେଣ୍ଟିଗ୍ରେଡ ହେଲେ ତାହେଲେ ଚାମ୍ବର ପ୍ରେସର କେତେ ହବ ଆଜ୍ଞା? 130 degree centigrade chamber ହବ 40 PSI pressure, 40 PSI chamber pressure ହବ 40 PSI। ଏ PSI କହିଲେ କ'ଣ ହବ ନା ପାଉଣ୍ଡ ପର ସ୍କୋୟାର ଇଞ୍ଚ। ଯଦି ଆମେ 121 ଡିଗ୍ରୀ ସେଣ୍ଟିଗ୍ରେଡ ଟେମ୍ପରେଚରରେ 20 ମିନିଟ୍ସ ରଖିବା, ତାହେଲେ ଅଟୋକ୍ଲେଭର ପ୍ରେସର ହବ 15 PSI। Generally autoclave ଯାହା ଆସୁଛି 121 ଡିଗ୍ରୀ ଆଉ 134 ଡିଗ୍ରୀ, 134 ଡିଗ୍ରୀ ସେଣ୍ଟିଗ୍ରେଡରେ ଯଦି ଆମେ ଅଟୋକ୍ଲେଭ ଟେମ୍ପରେଚର, ଯଦି 134 ଡିଗ୍ରୀ ସେଣ୍ଟିଗ୍ରେଡ ଟେମ୍ପରେଚରରେ ଯଦି ଆମେ ଅଟୋକ୍ଲେଭ କରିବା, ୱିଦିନ୍ 3 ମିନିଟ୍ ଭିତରେ ହେଇଯିବ ଏବଂ ପ୍ରେସର ହେବ 40 PSI। ମାନେ ଏଠି ଯୋଉ ମିଟର ଅଛି, ଏ ମିଟର କଣ୍ଟା ଆପଣ 40 PSI କି ଯିବ। ଆସନ୍ତୁ, ବିଫୋର ଅଟୋକ୍ଲେଭ କ'ଣ କରିବା? ବିଫୋର ଅଟୋକ୍ଲେଭ କ'ଣ କରିବା? Before autoclave first water level check କରିବା। ଅଟୋକଟ୍ ଠିକରେ କାମ କରୁଛି ନାହିଁ ଦେଖିବା ଏବଂ ଠିକ ଭାବରେ ଗ୍ୟାସ୍କେଟ୍ ଯୋଉଠି ଡୋର ଥାଏ ଆଜ୍ଞା, ଏ ଯୋଉ ଅଟୋକ୍ଲେଭ ଥାଏ, ଅଟୋକ୍ଲେଭ ଯୋଉ ଡୋର ଥାଏ, ଏ ଡୋର ପାଖରେ କିଣି ଡୋରଟା ଖୋଲିଲା ବେଳେ ଗୋଟେ ଗ୍ୟାସ୍କେଟ୍ ଥାଏ ରବରର। ସେ ଗ୍ୟାସ୍କେଟ୍ ଫାଟିନି ତ? ଯଦି ଫାଟିଥିବ, ତାହେଲେ ପ୍ରେସର ଦେଲା ବେଳେ ଏପଟେ ଲିକ୍ ହେଇକି ଡୋର ଖୋଲିକି ତାପରେ ହାଜାର୍ଡ ହେବାର ଚାନ୍ସ ଅଛି। ତେଣୁ ତାକୁ ଧ୍ୟାନ ଦେବେ। ତଳ ଚାମ୍ବର ଯୋଉ ଥିବ, ତଳ ଚାମ୍ବର ପାଖରେ ଉପରକୁ ଯୋଉଠି ଲାଗିଛି ଖୁଣ୍ଟ ଷ୍ଟିମ୍ ପାସ୍ କରିବା ପାଇଁ, ଏ ସାଇଡରେ ଗୋଟେ ୱାଟର ମିଟର ଥିବ।
ଏ ୱାଟର ମିଟରରେ ୱାଟର ଲେବୁଲ ପାଣି ଅଛି କି ନାହିଁ ଦେଖିବେ ଆଜ୍ଞା, ନହେଲେ ନାହିଁ ଯେଉଁ କଏଲ୍ ଅଛି, କଏଲ୍ ଜଳିଯିବ। କିନ୍ତୁ ଏଠି ଅଟୋକଟ୍ ଲାଗୁଛି ଆଜ୍ଞା ଆଜିକାଲି। ଯଦି ସେନ୍ସର ଲାଗୁଛି, ଯଦି ୱାଟର ଲେବୁଲ କମ୍ ଥିବ, ତାହେଲେ ଅଟୋକ୍ଲେଭ୍ ଷ୍ଟାର୍ଟ ହେବ ନାହିଁ। ଯଦି ୱାଟର ଲେବୁଲ କମ୍ ଥିବ, ତାହେଲେ ଅଟୋକ୍ଲେଭ୍ ଷ୍ଟାର୍ଟ ହେବ ନାହିଁ। କିନ୍ତୁ ବେଳେବେଳେ ଯଦି ସେନ୍ସର କାମ ନ କରେ, ଇଲେକ୍ଟ୍ରିକ୍ ହିଟର ବା କଏଲ୍ ଗୁଡ଼ାକ ସମ୍ପୂର୍ଣ୍ଣ ଜଳିଯିବ ଏବଂ ହାଜାର୍ଡ ହେବାର ଚାନ୍ସ ଅଛି। ଆଉ ଗୋଟେ ଅଟୋକ୍ଲେଭ୍ କଲାବେଳେ କ'ଣ କ'ଣ ଆପଣ ପିପିଇ ୟୁଜ୍ କରିବେ, ସେ ବିଷୟରେ କହିବି। ନା ଆମର ହିଟ୍ ରେଜିଷ୍ଟାନ୍ସ ଗ୍ଲୋଭ୍ସ, PPE। PPE ବୋଲେ ପର୍ସନାଲ ପ୍ରୋଟେକ୍ଟିଭ ଇକ୍ୱିପମେଣ୍ଟ। କ'ଣ ହବ ଆଗ ନା heat resistant gloves। ଦୁଇରେ ସେଫ୍ଟି ଗ୍ଲାସ୍, ଚଷମା, ସେଫ୍ଟି ଗ୍ଲାସ୍। ତିନିରେ ଆଜବେଷ୍ଟସ୍ ଆପ୍ରୋନ୍, ଆଜବେଷ୍ଟସ୍ କୋଟ୍ ବା ଆପ୍ରୋନ୍। ଏ ଆଜବେଷ୍ଟ କୋଟ୍ରେ ଯଦି କିଛି ବାଇଚାନ୍ସ ଟଚ୍ ହେଲା ବଡ଼ିରେ, ତାହେଲେ ଆପଣଙ୍କୁ କୌଣସି ପ୍ରକାର ହିଟ୍ ଲାଗିବ ନାହିଁ। ଏଇଟା ଗୋଟେ ଆଜବେଷ୍ଟ ଆପ୍ରୋନ୍ ଆଜ୍ଞା ଗୋଟେ ମିଳୁଛି। ଅଟୋକ୍ଲେଭର ମେଣ୍ଟେନାନ୍ସ ବିଷୟରେ ଜାଣିବା। ଅଟୋକ୍ଲେଭର ମେଣ୍ଟେନାନ୍ସ କ'ଣ କରିବ? ଇଲେକ୍ଟ୍ରିକାଲ କନେକ୍ସନ ଚେକ୍ କରିବ ଫାଷ୍ଟ। ଇଲେକ୍ଟ୍ରିକାଲ କନେକ୍ସନ ଠିକ୍ ଅଛି ନା ଦେଖିବ। ଇଲେକ୍ଟ୍ରିକାଲ କନେକ୍ସନ ଠିକ୍। ଦୁଇରେ ଗ୍ୟାସ୍କେଟ୍ ଚେକ୍ କରିବ। ଗ୍ୟାସ୍କେଟ୍ ପ୍ରପର ଇଣ୍ଟରଭାଲରେ ଚେଞ୍ଜ କରିବ। କଏଲର କଣ୍ଡିସନ ଚେକ୍ କରିବ। ମିଟର କାଲିବ୍ରେସନ, ମିଟର ଠିକରେ କାମ କରୁଛି ନା, ମିଟର କାଲିବ୍ରେସନ ରେଗୁଲାର କରାଯିବ। 4, 5 ସବୁଠୁ ଭେରି ଇମ୍ପୋର୍ଟାଣ୍ଟ ହେଉଛି ଅଟୋ କଟ୍। ଅଟୋ କଟ୍ ଠିକରେ କାମ କରୁଛି ନା ଦେଖିବ। ଏସବୁ ଜିନିଷ ଗୁଡ଼ାକ ଆଜ୍ଞା ମେଣ୍ଟେନାନ୍ସ ବିଷୟରେ ଆପଣ ଚେକ୍ କରିବେ। ଏ ସବୁଠୁ ହେଉଛି ବର୍ତ୍ତମାନ ରିଲାଏବୁଲ ଷ୍ଟେରିଲାଇଜେସନ ପ୍ରୋସେସ। ତାର ଡିସଆଡଭାଣ୍ଟେଜ କ'ଣ ନା ଡିସଆଡଭାଣ୍ଟେଜ ହେଉଛି ଗ୍ଲାସ୍ ମ୍ୟାଟେରିଆଲ ଅଟୋକ୍ଲେଭ୍ କରିହେବନି। ଗ୍ଲାସ୍ ମ୍ୟାଟେରିଆଲ ଅଟୋକ୍ଲେଭ୍ କରିହେବନି। କରୋସିଭ ଆଇଟମ୍ ଅଟୋକ୍ଲେଭ୍ କରିହେବନି। କୌଣସି କେମିକାଲ ବି ଅଟୋକ୍ଲେଭ୍ କରିହେବନି। ପ୍ଲାଷ୍ଟିକ ଅଟୋକ୍ଲେଭ୍ କରିହେବନି। ପ୍ଲାଷ୍ଟିକ କଲେ ତରଳିଯିବ। କାହିଁକି ନା ଯେହେତୁ ଅଟୋକ୍ଲେଭ୍ ଗୁଡ଼ିକ ସବୁତକ 121 ଡିଗ୍ରୀ ସେଣ୍ଟିଗ୍ରେଡ ଟେମ୍ପରେଚରଠୁ ଉପରେ ସଦାବେଳେ ସବୁ ଅଟୋକ୍ଲେଭ୍ ହେଉଛି। ଇଏ କୌଣସି ଆଇଟମ୍ କରିହେବନି। ଗ୍ଲାସ୍ ଆଇଟମ୍ ବି ବଏଲ୍ ବି ଫାଟିଯିବାର ଚାନ୍ସ ଅଛି। ଗ୍ଲାସ୍ କିଛି ବ୍ରଷ୍ଟ ଚାନ୍ସ ଅଛି। Thank you for watching.